ଆମେ ଦେଖା କଲୁ, ଯାହାଦ୍ୱାରା କି ୩୫୦୦ ଆମର ଭତ୍ତା ବଢ଼େଇଦେଲେ, ଆମେ ବୁଢ଼ାବୁଢ଼ୀ ଗୁଡ଼ାକ ଚଳିବୁ।
ପାଇଥିଲେ?
୨୫ ବର୍ଷରେ ଆଜି ଆମେ ଭେଟିଲୁ ଆମ ପିଲାଦିନୁ, କିନ୍ତୁ କୌଣସି ମୁଖ୍ୟମନ୍ତ୍ରୀକି ଆମେ ଆଜି ପର୍ଯ୍ୟନ୍ତ ଭେଟିନଥିଲୁ କି ଏଭଳିଆ ଜିନିଷ ଆମେ ମର୍ଯ୍ୟାଦା ପାଇନଥିଲୁ। ପୂର୍ଣ୍ଣଚନ୍ଦ୍ର ପ୍ରଧାନ।
ବୟସ କେତେ?
ବୟସ ହେଲା ଆଜ୍ଞା ୮୫ ପରେ ହେବ।
ନା କ'ଣ?
ନା ପୂର୍ଣ୍ଣଚନ୍ଦ୍ର ପ୍ରଧାନ।
କୋଉଠୁ ଆସୁଛନ୍ତି?
କପିଳ ପ୍ରସାଦ ଆଜ୍ଞା।
ହଁ, ଆଜି ମୁଖ୍ୟମନ୍ତ୍ରୀ ସହିତ ଦେଖା କଲେ, କ'ଣ ପାଇଁ ଆସିଥିଲେ?
ଆଜ୍ଞା, ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗେ ଦେଖା କଲେ, ଏଭଳିଆ ମନ୍ତ୍ରୀ ସାର୍ ଆମେ ଦେଖା କଲୁ, ଯାହାଦ୍ୱାରା କି ୩୫୦୦ ଆମର ଭତ୍ତା ବଢ଼େଇଦେଲେ, ଆମେ ବୁଢ଼ାବୁଢ଼ୀ ଗୁଡ଼ାକ ଚଳିବୁ।
ଖୁସି ଅଛନ୍ତି 3000?
ଆଜ୍ଞା।
କେତେ ପାଉଥିଲେ?
୧୦୦୦ ଟଙ୍କା ପାଉଥିଲୁ।
ଏବେ କେତେ ବଢ଼ିଲା?
ଏବେ ୩୫୦୦।
ଆଗରୁ ଭତ୍ତା ପାଉଥିଲ ମଉସା? ଆଗରୁ ଭତ୍ତା ପାଉଥିଲ?
ଆଜ୍ଞା ହଁ।
କେତେ ଟଙ୍କା ପାଉଥିଲ?
୧୦୦ ଟଙ୍କାଠୁ ୩୦୦୦ ୧୦୦୦ ଟଙ୍କା ପାଇଲୁ।
ଏବେ?
ଏବେ କେତେ ଭତ୍ତା କଲେ?
ଏବେ ମୁଁ କହିଲେ ୩୫୦୦ ଆମେ କରିଦେବୁ।
ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲ, କଣ କହିଲେ?
କ୍ୟାମେରାକୁ ଦେଖନ୍ତୁ।
ଆଜ୍ଞା।
କାଲି ଯେତେବେଳେ ଶୁଣିଲେ 3500, କଣ କହିଲେ?
କହିଲେ ପରା ୩୫୦୦ ଆମେ ଭତ୍ତା ବଢ଼େଇଦେଲୁ।
ମଉସା, ମୁଖ୍ୟମନ୍ତ୍ରୀ ଦେଖିଲ, କଣ କହିଲେ ମୁଖ୍ୟମନ୍ତ୍ରୀ?
ମୁଖ୍ୟମନ୍ତ୍ରୀ ଆଜ୍ଞା ଏହା କହିଲେ ଆଜି ଆପଣମାନେ ମୋହନ ମାଝୀଙ୍କ ଠାରୁ ଭତ୍ତା ପାଇଲେ ତ ଅଧିକା। ଆମେ କହିଲେ ଆଜ୍ଞା ହଁ।
ଆପଣ ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ କଲେ?
ଆଜ୍ଞା।
ଖୁସି ଅଛନ୍ତି?
ହଁ, ଏମିତି ଯୁଗେ ଯୁଗେ କରି ବସିଥାନ୍ତୁ।
ଆଗରୁ କେବେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାର ଏମିତି ସୁଯୋଗ ପାଇଥିଲେ?
୨୫ ବର୍ଷରେ ଆଜି ଆମେ ଭେଟିଲୁ ଆମ ପିଲାଦିନୁ, କିନ୍ତୁ କୌଣସି ମୁଖ୍ୟମନ୍ତ୍ରୀକି ଆମେ ଆଜି ପର୍ଯ୍ୟନ୍ତ ଭେଟିନଥିଲୁ କି ଏଭଳିଆ ଜିନିଷ ଆମେ ମର୍ଯ୍ୟାଦା ପାଇନଥିଲୁ, ଆଜି ପାଇଲୁ।
ହଉ, thank you.
ମୋ ନାଁ ରଙ୍ଗ ପ୍ରଧାନ।
କେତେ ବୟସ?
ବୟସଟା କହିପାରିବିନି।
ଲୋକ
ଆଜି ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ, କଣ କହିବେ?
ଆଶୀର୍ବାଦ କଲା ପରା।
ଆଶୀର୍ବାଦ କଲେ।
ମାଉସୀ, ମୁଖ୍ୟମନ୍ତ୍ରୀ କଣ କହିଲେ?
ମୁଁ କହିଲି ଟିକେ ଟଙ୍କା ବଢ଼ାଅ।
ବଢେଇଛନ୍ତି ପା? କେତେ ବଢେଇଛନ୍ତି?
କହିପାରିବିନି।
ଖୁସି ତ ଏବେ ପଇସା ବଢ଼ିଲା ପରେ ଖୁସି ହେଲା ତ ଚଳିବା ସହଜ ହବ ଟିକେ।
୩୫୦୦। ଆଜ୍ଞା।